ଯଦି ଏ ଖବରଟି ସତ, ତେବେ ବିସିସିଆଇର ଲୋକ ପାଗଳ ହୋଇଯାଇଛନ୍ତି, ଏମାନଙ୍କର ମୁଣ୍ଡ କାମ କରୁନି। ହିନ୍ଦୁସ୍ତାନ ଟାଇମ୍ସ ଗୋଟେ ରିପୋର୍ଟ ପ୍ରକାଶ କରିଛି ଏବଂ ହିନ୍ଦୁସ୍ତାନ ଟାଇମ୍ସ ଗୋଟେ ବଡ଼ ଖବରକାଗଜ, ତାର ରିପୋର୍ଟ ପ୍ରାୟ ସତ ଥାଏ ଯେ ବିସିସିଆଇ ଚାହୁଁଛି ଟି20 ୱାର୍ଲଡ କପ୍ ପାଇଁ ବିରାଟ କୋହଲିଙ୍କୁ ଡ୍ରପ୍ କରି ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ଖେଳାଇବ। ଇଶାନ କିଶନ ନୋ ଡାଉଟ୍ ଜଣେ ଭଲ ପ୍ଲେୟାର, କିନ୍ତୁ ବିରାଟ କୋହଲି କ୍ରିକେଟର କିଙ୍ଗ। ଆପଣଙ୍କୁ ମନେ ଥିବ ବିରାଟ କୋହଲିଙ୍କ ସେ innings, MCG ground, 82 run Pakistan ଏଗେନଷ୍ଟରେ, ବିରାଟ କୋହଲିଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ଇନିଂସ। ଏବଂ ଯେଉଁ କଣ୍ଡିସନରେ ସେ ଖେଳିଥିଲେ, ଅନ୍ୟ କୌଣସି ପ୍ଲେୟାର ଥିଲେ ବି ତାଙ୍କ ସ୍ଥାନରେ ଏମିତି ଖେଳିପାରିନଥାନ୍ତେ। ଆପଣ ସେଇ ବିରାଟ କୋହଲିକୁ ଡ୍ରପ୍ କରି ତାଙ୍କ ସ୍ଥାନରେ ଇଶାନ କିଶନକୁ ଖେଳାଇବା ପାଇଁ ଚାହୁଁଛନ୍ତି। ବିରାଟ କୋହଲିଙ୍କ ଭଳି ପ୍ଲେୟାର ନା ଏବେ ଅଛନ୍ତି, ନା ଆଗକୁ ଆସିବେ, ନା ଆଗରୁ ଥିଲେ। ଇଶାନ କିଶନ ଖେଳନ୍ତୁ, ସେ ଗୋଟେ ଭଲ ପ୍ଲେୟାର, କିନ୍ତୁ ତାଙ୍କର ଅନ୍ୟ ପୋଜିସନରେ ବି ତାଙ୍କୁ ଖେଳାଇ ହେବ।